Welcome to Odisha Education, friends. ଆଜି ଆମେ ଆଲୋଚନା କରିବା ଯେ OTET ପାଇଁ କେଉଁ ତାରିଖରେ ଏକ୍ଜାମ୍ ହେବ, କେବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ। ଠିକ୍ ଅଛି। ତ ମୁଁ ଆଜି ପୁରା ପ୍ରୁଫ୍ ସହ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଠିକ୍ ଅଛି। ତ ଇଏ ପ୍ରଥମ ସର୍ଚ୍ଚ କରିବେ Board of Secondary Education Odisha, BSE Odisha. ଆପଣ ଗୁଗୁଲରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଭଳିଆ ଆସିବ। ଏଇଭଳିଆ ଆସି ଦେଖନ୍ତୁ, କିଛି ବି ଏପର୍ଯ୍ୟନ୍ତ online application for Odisha Teacher Eligibility OTET second। ତ ତା'ର ଆପ୍ଲିକେସନ୍ ଡେଟ୍ ଖାଲି ଯାଇଛି, ଯାହା ଆପ୍ଲାଇ ଡେଟ୍ଟା ଯାଇଛି, କିନ୍ତୁ ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ କିଛି ଶୋ କରୁନାହାନ୍ତି। ଦେଖନ୍ତୁ, ହଁ, ଏଠି କିଛି ଶୋ କରୁନାହାନ୍ତି, ଶୋ କିଛି କରୁନାହିଁ। ତ ଏପର୍ଯ୍ୟନ୍ତ ଆସିନାହିଁ କିଛି, କିନ୍ତୁ ଆମେ ଏକ୍ସପେକ୍ଟେଡ଼ କରୁଛୁ। ତ ଆପ୍ଲାଇର 20 ଦିନ ଭିତରେ ଏକ୍ଜାମ୍ ହେବା କଥା କି ମାସେ ଭିତରେ ହେବା କଥା। ବହୁତ ଦିନ ହେଲାନି ବି ଆପ୍ଲାଇ ଆମର ହେଇଗଲାନି, ଗୋଟେ 2 ସପ୍ତାହ 3 ସପ୍ତାହ ପାଖାପାଖି ଗଲାନି। ଦେଖିନେବା ଟିକେ ଏଇଠି। ନା, ତ ଆପ୍ଲାଇ ଏପର୍ଯ୍ୟନ୍ତ ଆମର ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ଛାଡ଼ି ନାହିଁ। କେବେଟା ଏକ୍ଜାମ୍ ହେବ ଏପର୍ଯ୍ୟନ୍ତ କିଛି ଛାଡ଼ି ନାହିଁ। ପୁରା ମୁଁ ଲାଇଭ୍ ଦେଖୁଛି ଆପଣଙ୍କୁ, ଦେଖନ୍ତୁ। ଆଉ ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ତ OTET ତ ନିଶ୍ଚିତ ହେବ, ପଢ଼ାପଢ଼ି କରନ୍ତୁ। ମୁଁ ଆଶା କରୁଛି ଯେ ଆମର 13 ତାରିଖ ହେବାର ଥିଲା, ସେ ତା ହେବନି, 19 ତାରିଖ ଭାବୁଛି ମୁଁ ହେବ। ହେଲା, ମୁଁ ସେଥିପାଇଁ କନଫର୍ମ ନୁହେଁ, ତଥାପି ଆମେ ପଢ଼ା ଚାଲୁ ରଖିବା। ଠିକ୍ ଅଛି। ତ କେବେ ହେବ ସେ ପାଇଁ ଆମେ ଯେବେ ତ ନିହାତି ହେବ ନା, ତେଣୁ ଆମେ ତା ପାଇଁ ଏତେ ୱରିଡ଼ ହେବା କାହିଁକି? ତ ଆମେ ହାତରେ ଆଉ କମ୍ ସମୟ ରହିଛି, ସେଥିପାଇଁ ଆମେ ପଢ଼ାପଢ଼ି କରିବା। ଦେଖନ୍ତୁ, ଆଜି ମୁଁ ଆଲୋଚନା ପେଡ଼ାଗୋଜିରେ କିଛି କ୍ୱେଶ୍ଚନ୍ ଆଲୋଚନା କରୁଛି, ଯେଉଁଟାକି ମାନେ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କିଛି ଏପର୍ଯ୍ୟନ୍ତ ଆସିନାହିଁ ଅଫିସିଆଲ ଇନଫର୍ମେସନ୍, ଆମେ ଏତେ ତରତର ହେବାନି। ଦେଖନ୍ତୁ, ଆଜିର କିଛି ମୁଁ ଫୁଲ୍ ଫର୍ମ କହୁଛି, ଯେଉଁଟାକି OTET ପାଇଁ, CTET ପାଇଁ, JT ପାଇଁ ଆଉ BEd entrance ପାଇଁ ଦରକାର ହେବ। ସବୁଥିରେ ଓଡ଼ିଶା ବେସିକ୍ର ଯେକୌଣସି ଟିଚର୍ ଲାଇନ୍ର ତ ଏସବୁ ଦରକାର ହେବ ନିହାତି ଭାବରେ। ଦେଖନ୍ତୁ, CRCCର ଆପଣ ଜାଣିଥିବେ, Cluster Resource Centre, CRCC, Cluster Resource Centre Coordinator। ଠିକ୍ ଅଛି। VAC, Village Education Committee, SMC, School Managing Committee, School Managing Committee ଗଲା, ସ୍କୁଲ ମ୍ୟାନେଜିଂ କମିଟି। ତାପରେ ଗଲା NRPB, National Rural Employment Programme। ତାପରେ RLEGP, Rural Landless Employment Guaranteed Programme। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ଦେଇଛି DPEP, District Primary Education Programme। ତାପରେ ଦେଲା, ତାପରେ ଦେଇଛି DFID, Department for International Development, UNDP, United Nation Development Programme, HDR, Human Development Report, NDR, National Development Report, SDR, State Development Report, AE, Alternative Education, MLL, Minimum Level of Learning। ଆଉ ଗୋଟେ ଦେଲା ଗୋଟେ ପିଲାମାନେ ଦେଇଥିବ, ଏଥିରେ ରିସେଣ୍ଟ LRP ଚାଲିଛି, LRP ଯେଉଟା କହୁଛି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍, ଏହାର ମନେ ରଖିଥିବେ। ଆଉ ଗୋଟେ ହେଉଛି AIP, sorry, AIP ମୋର ଗୋଟେ କହୁଛି। AIP, ଯେଉଁଟାକି ଅଲ୍ଟରନେଟିଭ୍ ଇଣ୍ଟେନ୍ସିଭ୍ ପ୍ରୋଗ୍ରାମ୍। ଠିକ୍ ଅଛି, କୋଭିଡ଼ ଟାଇମ୍ରେ ହେଇଥିଲା ପିଲାମାନେ। ତ ଏତିକି ଫୁଲ୍ ଫର୍ମ ଟିକେ ମନେ ରଖିଥାନ୍ତୁ, ଏକ୍ଜାମ୍ରେ ଆସିପାରେ। ତାପରେ ହେଉଛି ବାଳକ ଶିକ୍ଷା ଓ ନାରୀ ଶିକ୍ଷା ପାଇଁ ଗଠିତ କମିଟି ଆୟୋଗର ଗଠନ, ଯାହାକି କିଛି ରହିବ ତାଙ୍କର ଯେଉଁ ମସିହା ରହୁଛି, କେତେ ମସିହାରେ କ'ଣ ହେଇଥିଲା ଟିକେ ଆଲୋଚନା କରିଦେବା। ଠିକ୍ ଅଛି। 1949ରେ କ'ଣ ହେଇଥିଲା? ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ। ମନେ ରଖିଥିବେ, 1949ରେ ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 1958 ଜାତୀୟ ନାରୀ ଶିକ୍ଷା କମିଟି, 1958 ଜାତୀୟ ନାରୀ ଶିକ୍ଷା କମିଟି, ଦୁର୍ଗାବାଇ ଦେଶମୁଖୀ committee, 1958, 19 National Committee of Women Education, National Committee of Women Education ଗଲା। ପରବର୍ତ୍ତୀ କ୍ୱେଶ୍ଚିନ୍, 1962 ହଂସ ମେହଟା କମିଟି, ହଂସ ମେହଟା କମିଟି କେନେ 1962ରେ ହଂସ ମେହଟା କମିଟି। 1963ରେ ଭକ୍ତ ବତ୍ସଳମ କମିଟି।
1964 ନାରୀ ଶିକ୍ଷା ପାଇଁ ଗଠିତ ଜାତୀୟ ପରିଷଦ। 1964ରୁ 1900 କୋଠାରୀ କମିଶନ। ପରବର୍ତ୍ତୀ କ'ଣ? ଉଣେଇଶ ତ 1964 ନାରୀ ଶିକ୍ଷା ଜାତୀୟ କମିଟି ପରିଷଦ, 1964ରୁ 66 କୋଠାରୀ କମିଶନ, 1968ରେ କ'ଣ ଜାତୀୟ ନାରୀ ଶିକ୍ଷା କମିଟି, ଯେଟା ଜାତୀୟ ଶିକ୍ଷାନୀତି 1968ର। ତାପରେ ହେଉଛି ହଣ୍ଟର କମିଶନ, ଏଇଟା ଟିକେ ମନେ ରଖିଥିବ, 1982ର ଜାତୀୟ ଶିକ୍ଷାନୀତି 1986 ଗଲା। ତାପରେ ଜାତୀୟ ଶିକ୍ଷାନୀତି 1992 ଗୋଟେ ହେଇଥିଲା, 1986 ଗୋଟେ ହେଇଥିଲା। ସଂକ୍ଷିପ୍ତରେ ଗଣିତର ଶିକ୍ଷାଦାନର ଉଦ୍ଦେଶ୍ୟ ବିଷୟରେ କିଛି ପଢ଼ିବା। ଗ୍ରୀକ୍ ଶବ୍ଦ ମ୍ୟାଥମେଟ୍ରିକରୁ ମ୍ୟାଥମେଟିକ୍ସ, ମ୍ୟାଥମେଟ୍ରିକ୍ ଶିକ୍ଷଣୀୟ ବିଷୟ ସମୂହ। ମୂଳ ଶବ୍ଦ ଜ୍ଞାନ ମାଥମା, ମାଥମା ମୂଳ ଶବ୍ଦ ଜ୍ଞାନ ଲାଭର ମୂଳ। ଗଣିତ ଛଅଟି ମୁଖ୍ୟ ଉଦ୍ଦେଶ୍ୟ ରହିଲା। ତ ଶୀଘ୍ର ଓ ଠିକ୍ ଭାବେ ହିସାବ କରିବା ପ୍ରଥମ ଦେଲା। ବିଭିନ୍ନ ସଂକେତ ଓ ଚିହ୍ନ ବ୍ୟବହାର କରିବେ ଓ ରେଖାଚିତ୍ରରେ ପ୍ରକାଶ କରିବେ। ଯୁକ୍ତି ଦ୍ୱାରା ନିର୍ଭୁଲ ଫଳାଫଳ ନିର୍ଣ୍ଣୟ କରିବେ ଓ ମାପ କରିପାରିବେ। ଦୈନନ୍ଦିନ ଜୀବନରେ ମୌଳିକ ଧାରା ଓ କୌଶଳ ଦ୍ୱାରା ଗାଣିତିକ ସମସ୍ୟା ସମାଧାନ କରିବେ। ତ ଆଉ ଗୋଟେ ଦୁଇଟା ଦେଲା ପଏଣ୍ଟ, ଯୁକ୍ତି ସମ୍ମତ ଚିନ୍ତା କରିବେ, ଯୁକ୍ତିସମ୍ମତ ଚିନ୍ତା କରିବେ। ଗଣିତର ବିଭିନ୍ନ କ୍ରମାନ୍ୱୟତା ଓ ସଂରଚନା ଚିହ୍ନଟ କରିବେ। ଠିକ୍ ଅଛି। ଆଉ ଗଣିତ ତିନିଟି ମୁଖ୍ୟ ବିଭାଗ ରହିଲା ପିଲାମାନେ, କ'ଣ ରହିଲା ନା ହେଉଛି ଦେଖନ୍ତୁ, ଗୋଟେ ଦେଲା ହେଉଛି ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ। ଗଣିତର ତଥ୍ୟର ଗାଣିତିକ ଧାରଣା, ଗାଣିତିକ ତଥ୍ୟ, ଗାଣିତିକ ହେଉଛି ଧାରଣା ଓ ଗାଣିତିକ ଜ୍ଞାନର ପ୍ରୟୋଗ, ଯେପରି ଯୋଗ, ବିୟୋଗ, ଗୁଣନ, ଭାଗ, ଏସବୁ ରୋଡ଼, ହଜ, ସେଣ୍ଟିମିଟର, କୋଣର ମାପ, ଏସବୁ ଜିନିଷ ଏକା। ଏସବୁ ଜିନିଷ କ'ଣ କହିଛି ନା ହେଉଛି ଏକକ, ଦଶକ, ଶତକ, ହଜାର, ଦଶମିକ, ସୂତ୍ର, ଧାରା, ବିଭିନ୍ନ ଏକକ ଓ ସାଙ୍କେତିକ ଭାଷାକୁ ସାଧାରଣ ଭାଷାରେ ଏବଂ ସାଧାରଣ ଭାଷାକୁ ସାଙ୍କେତିକ ଭାଷାରେ ବ୍ୟବହାର, ସମସ୍ୟାର ବିଶ୍ଳେଷଣ, ସମାଧାନ, ଯୋଗଫଳ ନିର୍ଣ୍ଣୟ, ସରଳ ସୁଧ, ପ୍ରକୃତ ଅପ୍ରକୃତ ଭଗ୍ନାଂଶ ଚିହ୍ନଟ, ସଂଖ୍ୟା ବର୍ଗୀକରଣ, ବଜାର ସଉଦା, ମୁଦ୍ରାର ଯୋଗ ବିୟୋଗ, କ୍ଷେତ୍ରଫଳ ନିର୍ଣ୍ଣୟ, ଖର୍ଚ୍ଚର ଅଟକଳ ନିର୍ଣ୍ଣୟ କରିବା ଇତ୍ୟାଦି। ଠିକ୍ ଅଛି। ଆଉ ଦେଲା ହେଉଛି ତା'ର ଭାବାତ୍ମକ। ଭାବାତ୍ମକ ଦେଲା ଗଣିତର ଶିକ୍ଷାର ଆଗ୍ରହ, ପିଲାର ତା'ର କେମିତି ଆଗ୍ରହ ଅଛି ଗଣିତ ପ୍ରତି ବୃଦ୍ଧି, ନିଜର ବ୍ୟକ୍ତିତ୍ୱର ବିକାଶ ସାଧନା, ତା'ର ବୁଦ୍ଧି ଆଉ ନିଜ ବ୍ୟକ୍ତିତ୍ୱର ବିକାଶ ସାଧନା କେମିତି କରୁଛି ତା'ର ହେଲା। ଆଉ ଦେଲା ସାବଧାନତା ଓ ଧାରଣାର ଅବଲମ୍ବନ, ସୂତ୍ର ପ୍ରକ୍ରିୟାର ମୂଲ୍ୟବୋଧ ସମ୍ବନ୍ଧରେ ଧାରଣା ପାଇବା ଇତ୍ୟାଦି। କ୍ରିୟାତ୍ମକ ଦେଲା ଉଦ୍ଦେଶ୍ୟ, ନିର୍ଦ୍ଦିଷ୍ଟ ସମୟରେ ଠିକ୍ ହିସାବ କରିବା, ଜ୍ୟାମିତିକ ଚିତ୍ର ଅଙ୍କନ, ବିଭିନ୍ନ ଯନ୍ତ୍ର ଓ ଉପକରଣ ଦ୍ୱାରା ମାପ ଆଦି କରିବା, ଯେଉଁଟାକୁ ତାର କ୍ରିୟାତ୍ମକ। ସେ କ'ଣ କରୁଛି, ଠିକ୍ ଅଛି, ଶିକ୍ଷାର୍ଥୀ କ'ଣ କରିପାରୁଛି, ସେଇଟା ହେଉଛି ତୁମର କ୍ରିୟାତ୍ମକ ରହିବ। ତାର ଭାବାତ୍ମକ, ସେ କ'ଣ ତାର ଚିନ୍ତା କରିପାରୁଛି, ତାର ଥିଙ୍କିଙ୍ଗଟା କ'ଣ ରହୁଛି, ତ ସେଇଟା ରହିବ ତାର ଭାବାତ୍ମକ ଉଦ୍ଦେଶ୍ୟ। ଜ୍ଞାନାତ୍ମକ, ତାର ସେ କ'ଣ ଜ୍ଞାନ ଅଛି ଆଗରୁ ହେଲା। ଗଣିତର ଯୋଗ ବିୟୋଗ ଯେଉଁ ମୌଳିକ ରହିଲା ଚାରିଟା ଜିନିଷ, ଯୋଗ, ବିୟୋଗ, ଗୁଣନ, ଭାଗ, ସେ ବିଷୟରେ ତାର କେତେ ଅବଗତ ଅଛି। ଯେଉଁଟାକି ଆରୁ ଆଉ ଯେଉଁ ଗଣିତ ଶିକ୍ଷଣ ଶିକ୍ଷାଦାନ ପଦ୍ଧତି, ତାର ପାଞ୍ଚଟି ପଦ୍ଧତି ରହିଲା। ଫ୍ରେଣ୍ଡସ୍, କହିବି ଆମ ଘର ଟିକେ ଜଏଣ୍ଟ ଫ୍ୟାମିଲି, ତ ଭିଡ଼ିଓ କରିବାରେ ବହୁତ ପ୍ରୋବ୍ଲେମ୍ ରହୁଛି, ସବୁବେଳେ ପାଟି ତୁଣ୍ଡ ବାହାରେ ରହୁଛି, ଟିକେ କ୍ଷମା କରିଦେବ ମୋତେ, ହେଲା ପିଲାମାନେ। ଠିକ୍ ଅଛି। ଆରୋହ ପଦ୍ଧତି ଆଉ ରହିଲା ଗୋଟିଏ ତୁମର ରହିବ ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ବିଶ୍ଳେଷଣ, ସଂଶ୍ଳେଷଣ ଆଉ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ଫ୍ରେଣ୍ଡସ୍, ମୁଁ ବହୁତ ମାନେ ଘର ଜଏଣ୍ଟ ଫ୍ୟାମିଲି ବହୁତ ସବୁବେଳେ ମାନେ ଡିମୋଟିଭେଟେଡ଼ ରହୁଛି ସବୁବେଳେ, ମାନେ ଡିଷ୍ଟର୍ବାନ୍ସ ହେଲା, ତ ସେଇଟା ଟିକେ ମ୍ୟାନେଜ୍ କରିବେ। ଇଏ ମୁଁ ମାନେ ପଢ଼ା ଟାଇମ୍ରେ ବେଳେବେଳେ ମୁଁ ମାନେ ବାହାରି ଯାଉଛି, ଆପଣଙ୍କର ଯେଉଁ ଶିକ୍ଷଣ କାର୍ଯ୍ୟକ୍ରମରୁ ମୁଁ ବାହାରି ଯାଉଛି ପଢ଼ିବା ଟାଇମ୍ରେ, ତ ସେଇଟା ଟିକେ ମୋତେ ଏକ୍ସକ୍ୟୁଜ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ଯେଉଁ ଆରୋହ ପଦ୍ଧତି, ପିଲାମାନେ ଆପଣମାନେ ଜାଣିଥିବେ ଆରୋହ ପଦ୍ଧତି କାହାକୁ କୁହାଯାଏ। ଆରୋହ ପଦ୍ଧତି ଯେଟା ମାନେ ଶିକ୍ଷାର୍ଥୀ ନିଜେ ତା'ର ସୂତ୍ର ମାନେ ବାହାର କରିବ ନିଜେ, ସେ କିଛି ସେ ବିଷୟରେ ତା'ର କିଛି ଧାରଣା ନଥିବ, ସେ ନିଜେ ସୂତ୍ର ନିର୍ମାଣ କରିବ। ଧର 5 3 8, ଆମେ କ'ଣ କରିବା, ସେ ନା ତାକୁ ମିଶିବା ପାଇଁ କହିବ। ସେ ତା'ର ତ 5 ପ୍ଲସ୍ 3 8। ସିଏ ତ କ'ଣ କରିବ? ସେ ଗଣିବ, ଗୋଟେ ପରେ ଗୋଟେ ଗଣିକି 8 ଲେଖିବ, ହେଲା। ସେ ଯଦି ସୂତ୍ର ଶିଖିଥିବ, ସେଇଟା ହେଉଛି ତୁମର ଆରୋହ ମାନେ ଅବରୋହ। ସେ ସୂତ୍ର ପ୍ରୟୋଗ କରିଦେଉଛି କି 5 ପ୍ଲସ୍ 3 ମିଶିକି 8 ହେଇଗଲା। ସେ ପୁରା ଡାଇରେକ୍ଟ ସୂତ୍ର ନେବ। ଧର ଗୋଟେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ଏସବୁ ସେ ସୂତ୍ର ଯେତେ ସବୁ ମାନେ ପ୍ରୟୋଗ କରିବା, ସେସବୁ ଯେଉଁ ଅବରୋହ ହେଲା। ତାପରେ ରହିଲା ହେଉଛି ତୁମର ବିଶ୍ଳେଷଣ ଥିବ। ବିଶ୍ଳେଷଣ ଏକ ନିର୍ଦ୍ଦିଷ୍ଟ ସମସ୍ୟାକୁ ବିଭିନ୍ନ ଅଂଶରେ ବିଭକ୍ତ କରି ଏକ ନିର୍ଦ୍ଦିଷ୍ଟ ସମାଧାନରେ ପହଞ୍ଚିବା। ତ ଏଇଟାକୁ ଆମେ କହିବା କ'ଣ ନା ଏଟାକୁ ଆମେ କହିବା ହେଉଛି ବିଶ୍ଳେଷଣ। ଠିକ୍ ଅଛି, ବିଶ୍ଳେଷଣ କହିବା। ତାପରେ ଦେଖିବା ସଂଶ୍ଳେଷଣ। ସଂଶ୍ଳେଷଣଟା ହେଉଛି ଯେଉଁ କ୍ରମ ଅନୁସାରେ ପ୍ରଶ୍ନର ସମାଧାନ ହୁଏ, ସେଇ ପଦ୍ଧତିରେ ହେଉଛି ସଂଶ୍ଳେଷଣ କୁହାଯାଏ। ଠିକ୍ ଅଛି। ସଂଶ୍ଳେଷଣଟା ତୁମର କାହା ସାଙ୍ଗରେ ହେବ? ସଂଶ୍ଳେଷଣଟା ତୁମର ଯେଟା ଅବରୋହ ପଦ୍ଧତି ସହିତ ସମାନ ରହିବ। ଠିକ୍ ଅଛି। ତାପରେ ନେକ୍ସଟ ଦେଲା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ଡିଆଁ ଡିଆଁ ଗଣିବା, ପରବର୍ତ୍ତୀ ପୂର୍ବବର୍ତ୍ତୀ, ମୌଳିକ ଯୌଗିକ, ଯୁଗ୍ମ ସଂଖ୍ୟା, ସ୍ଥାନୀୟ ମାନ ନିର୍ଣ୍ଣୟ ଇତ୍ୟାଦି। ଠିକ୍ ଅଛି। ତ ଏଇସବୁ ରହିଲା ଆମର ଗଣିତ ଶିକ୍ଷାଦାନର ଚାରୋଟି ମାନେ ପାଞ୍ଚଟି ପଦ୍ଧତି। ଠିକ୍ ଅଛି। ତ ତୁମର ମ୍ୟାକ୍ସିମମ୍ ଟାଇମ୍ର ଏକ୍ଜାମ୍ର ପିଲାମାନେ ଏଇ ଦୁଇ ତିନିଟା ଜିନିଷ ଉପରେ ଟିକେ, ଏଇ ଚାରିଟା ଜିନିଷ ଉପରେ ଟିକେ ପକେଇବେ। ମ୍ୟାକ୍ସିମମ୍ ଟାଇମ୍ ଫାଷ୍ଟ ପକେଇ ଆରୋହଟା, ତାପରେ ସେକେଣ୍ଡ ହେବ ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ। ଏଥର OTT କଥା ଯଦି କହିମି, ଏଥର OT ମାନେ 100%ରୁ 90% ଅଛି ତ ଅବରୋହ ପକାଇବା ପାଇଁ ପକାଇବ ବୋଲି ମୁଁ ଆଶା କରୁଛି। ଠିକ୍ ଅଛି। ତ ଆପଣ ବି ଟିକେ ପଢ଼ାପଢ଼ି କରନ୍ତୁ। ମୁଁ ଚେଷ୍ଟା କରୁଛି ମୋ ଦ୍ୱାରା ଯେତିକି ସମ୍ଭବ, ମୁଁ ତାଠୁ ଅଧିକା କେମିତି ହେବ ସେ ମୁଁ ଚେଷ୍ଟା କରୁଛି।